ଭୁବନେଶ୍ୱରରେ ଆରମ୍ଭ ହୋଇଛି ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓ ମହିଳା ଉଦ୍ୟୋଗୀ ପରିଷଦର ମିଳିତ ସହଯୋଗରେ ପଟିଆସ୍ଥିତ ପାଟ୍ରୋନିକ୍ସ ଗ୍ରାଉଣ୍ଡରେ ଆୟୋଜିତ ଏହି ମେଳାକୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିବା ସହିତ ମେଳାର ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଳାରେ ରହିଛି ଏସ୍ଏଚ୍ଜି ଓ ମହିଳା ଉଦ୍ୟୋଗୀଙ୍କ 120ଟି ଷ୍ଟଲ୍। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ସଚିବ ଅରବିନ୍ଦ ପାଢ଼ୀ, ଆଇସିସି ଓଡ଼ିଶା ଶାଖାର ଅଧ୍ୟକ୍ଷ ଜେ ବି ପାଢ଼ୀ, ମହିଳା ଉଦ୍ୟୋଗ ପରିଷଦର ଆବାହିକା ସୁକୀର୍ତ୍ତି ପଟ୍ଟନାୟକ, ସହ ଆବାହିକା ତନୟା ପଟ୍ଟନାୟକ ପ୍ରମୁଖ ଏହି ମେଳାରେ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ ମୁଖ୍ୟ ଆକର୍ଷଣ ଥିଲେ ପୂର୍ବତନ କ୍ରିକେଟର ଇରଫାନ ପଠାନ। ତାଙ୍କର ଉପସ୍ଥିତି ଓ ପ୍ରେରଣାଦାୟକ କଥା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିପରି ଭୁବନେଶ୍ୱର ସୁପର ବାଇକ୍ କ୍ଲବର ର୍ୟାମ୍ପ ଶୋରେ ସାମିଲ ହୋଇଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ମେଳାରେ ଭେଦିକା ଖଣ୍ଡେଲୱାଲ, ଜୁବିନା ଅଲି, ଲୋପାମୁଦ୍ରା ଭଞ୍ଜ ଓ ରୀତିକା ରୁହଲାନ ସେମାନଙ୍କର ଡିଜାଇନ୍ ପ୍ରଦର୍ଶନ କରିଥିଲେ।
जब यहाँ पे आया हूँ तो एक बात ज़रूर लगी कि जो हमारी महिला है यहाँ की, भुवनेश्वर की, जिस तरह से उन्होंने कपड़े बनाए थे हमारे मेल्स और फीमेल मॉडल्स के लिए, देख के बड़ा अच्छा लगा। बहुत ऑथेंटिक थे, लेकिन उसमें बहुत डिटेल्ड डिज़ाइन थी। सो बहुत मज़ा आया, बहुत इन्जॉय किया and I just wish them all the luck.
सो आपको कभी ऐसी विश है कि आप वैसे टाइप के अगर कोई डिज़ाइन करके आपको दे, आप पहने?
मैं पहनता हूँ। मेरा डिज़ाइनर मेरा दोस्त है, चेन्नई में है, उसी के कपड़े पहनता हूँ मैं। और अच्छी बात है, देखिए, अच्छा स्टाइलिश होना, अच्छे डिज़ाइनर कपड़े पहनना, अगर आप अफोर्ड कर सकते हो और आप नहीं भी कर सकते तो भी आप अपना रास्ता तो ढूंढ ही लेते हैं, क्योंकि हमारा मुल्क इतना ज़बरदस्त है कि आप हर इंसान के लिए कुछ न कुछ है।
ଇନଭେକ୍ ଓଡ଼ିଶା ଚାପ୍ଟରର ଏ ଯେଉଁ ଫ୍ୟାସନ୍ ଏବଂ ଲାଇଫଷ୍ଟାଇଲ୍ ମେଳା ବହୁତ ବଡ଼ ଆକାରରେ କରୁଛନ୍ତି, ଯେଉଁଥିରେ କି ସେମାନେ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ସକୁ ପ୍ରମୋଟ୍ କରୁଛନ୍ତି, ସବୁଠୁ ବଡ଼ କଥା। ଏବଂ ସେଇଥିରେ କେବଳ ୱିଭର୍ସ ନୁହନ୍ତି, ଡିଜାଇନର୍ସ ଏବଂ ଅଣ୍ଟରପ୍ରିନର୍ସ, ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କୁ ସେମାନେ ଇନଭଲ୍ଭ କରୁଛନ୍ତି। It's a very great initiative. I wish the event a grand success.
ଇନଭେକ୍ର ଏଇ 5 ଦିନିଆ ଫ୍ୟାସନ୍ ଆଉ ଲାଇଫଷ୍ଟାଇଲ୍ ମେଳା ପଛର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ଆମର ଯେଉଁ ହସ୍ତତନ୍ତ ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, କାରିଗରମାନେ ଅଛନ୍ତି, ଡିଜାଇନର୍ସ ମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି ବହୁତ ସୁନ୍ଦର କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମଞ୍ଚ, ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ, ତାଙ୍କର କଲେକ୍ସନ୍, ତାଙ୍କର କ୍ରିଏଟିଭିଟି ଶୋକେସ୍ କରିବା ପାଇଁ। ପ୍ରଥମ ଥର ପାଇଁ ଏଇ 5 ଦିନ ଭିତରେ 30ରୁ ଅଧିକ ଫ୍ୟାସନ୍ ଶୋଜ୍ ଆଉ ଡିଜାଇନର୍ସ ତାଙ୍କର କଲେକ୍ସନ୍କୁ ଦେଖେଇବେ। ମୁଁ ଭାବୁଛି କି ୟଙ୍ଗଷ୍ଟର୍ସ ମାନେ ନିଶ୍ଚିତ ଭାବରେ ଇନ୍ସପାୟାର ହେବେ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ, କାରଣ ଆମ ମାଇଣ୍ଡରେ ଗୋଟେ ରହିଛି କି ହ୍ୟାଣ୍ଡଲୁମ୍ କେବଳ ଶାଢ଼ୀ ବା ସଲୱାର କମିଜରେ ସୀମିତ ରହିଥାଏ, କିନ୍ତୁ ହ୍ୟାଣ୍ଡଲୁମ୍ ବି ଫ୍ୟାସନେବଲ୍ ହେଇପାରିବ, ହ୍ୟାଣ୍ଡଲୁମ୍ ବି ଟ୍ରେଣ୍ଡି ହେଇପାରିବ। ସେଇ ଜିନିଷଟା, ସେଇ ବାର୍ତ୍ତାଟା ପହଞ୍ଚେଇବା ବହୁତ ବହୁତ ଜରୁରୀ।